ମାନେ ନିଶା ମହାରଣା ଗୋଟେ ଏମିତି ନଙ୍ଗୁଳି, ସେ ବାବୁ ସିଂ ଭଳିଆ ପାୱାରଫୁଲ ଟୋକାକୁ କହିସାରିଲାଣି ମୁଁ ତା ଚଡି ପ୍ୟାଣ୍ଟ ଖୋଲିବି। ଆଉ ତାଠୁ ବଡ କଥା କଣ? ଏ ଦୁଃଖର କଥା ନୁହଁ? ଏ ମାଇଆ ବିଜେପି ସରକାର, ତାକୁ ଲାଜ ସରମ ନାହିଁ, ଶୁଣୁଛନ୍ତି ଏତେ କଥା କେମିତି ସିଏ? ହାଁ?
ମୋର ଗୋଟିଏ ଠେଙ୍ଗା।
ତେଣୁ ବାବୁ ସିଂ ଯୋଉ ଠେଙ୍ଗା ଗୁଡାକୁ ଆଣିକି ପୂଜା କରେ, ସେଟା ଆକ୍ଚୁଆଲି ବାଉଁଶ ଠେଙ୍ଗା ନା ଆଉ କୋଉ ଠେଙ୍ଗା?
ଆଜ୍ଞା, ସେ ପଚାରୁଛନ୍ତି, ପ୍ରଶ୍ନ ଉଠୁଛନ୍ତି, ବାବୁ ସିଂଙ୍କ ଠେଙ୍ଗା ଠିକ ଅଛି ତ?
ବାବୁ ସିଂଙ୍କ ଠେଙ୍ଗା ଠିକ ଅଛି କି ନାହିଁ, ବାବୁ ସିଂ ଡାକ୍ତରଖାନା ଗଲେ ଜଣା ପଡିବ ନା ଆଉ। ନହେଲେ ନିଶା ମହାରଣା ନିଜେ ଯାଇକି ଟେଷ୍ଟ କରୁ।
ଜଣେ ବିଧାୟକ ଏମିତି କହିବାଟା କେତେ ଦୂର ଠିକ?
ତେଣୁ ଏ ବିଧାୟକ ସେମିତିଆ ବୋଲି ତାଙ୍କୁ କହୁଛନ୍ତି। ଆରେ ଆମକୁ କହୁନାହାନ୍ତି, ତମେ ବିଧାୟକ, ତମ ସାଙ୍ଗରେ ଶହ ଶହ ଟୋକା ଅଛନ୍ତି, ଆମ ସାଙ୍ଗରେ କେହି ନାହାନ୍ତି। ଗାଲ ଫଟେଇ ଦବୁ ମାରିକିରି।
କାହାର?
ଟୋକଳି ଦଳ ଏମିତି ଉତ୍ପାତ ହେଇ ଏମିତି କଥା କହିବେ ନଙ୍ଗୁଳି ଦଳ, ତମେ ସହିଛ କେମିତି କି? ଆଉ ତମକୁ ଲାଜ ଟିକେ ଲାଗୁନାହିଁ?
ଆଉ ଭାଉଜ କହୁଛନ୍ତି ତାଙ୍କର 100 ଠେଙ୍ଗା ହେଲା, ଆମର ଗୋଟାଏ ଠେଙ୍ଗା ଅଛି, ମୋର ଗୋଟାଏ।
ତମେ ଚିନ୍ତା କର, ତାଙ୍କ 100 ଠେଙ୍ଗାକୁ ସାହୁର ଗୋଟାଏ ଠେଙ୍ଗା ବୁଲୋ ବୋପାଲୋ।
ଗୋଟାଏ ଠେଙ୍ଗା।
ତାମାନେ ସେ ଠେଙ୍ଗାରେ ଏତେ ଦମ ଯେ ବାବୁ ସିଂ ସେ ଓଲଟାଉନ ପଟେ ବୋଧେ ରହିଯିବେ, ଓଲଟାଉନ ପଟେ ରହିଯିବେ ବୋଧେ, ଆଉ ସେ ଆସିବେ ନାହିଁ ଆଉ ରାଜଧାନୀ। ଆଉ ନିଶା ତ ଯାହା କହୁଛି।
ସେ କହୁଛନ୍ତି ଆମକୁ ଯଦି ପରମିଶନ ନ ଦିଆଯାଏ, ଆମେ ସେ ଯୋଉ ଷ୍ଟେଜ ପାଖରେ ଆଉ ଗୋଟେ ଷ୍ଟେଜ କରିକି ଆମେ ଏଠି ଆସିବୁ।
ହଁ, ନାଚିବେ ସିଏ। ଯିଏ ଏତେ ଜୋରେ ଦମ ଦେଖେଇଲେଣି, ଆସିକି ଜୟଦେବ ଭିତରେ କହିଦେଇ ଗଲେଣି, ଆଉ ସେ କରିବାରେ କଣ ତାଙ୍କର ଅସୁବିଧା ଅଛି? ସେ ପଳେଇବା ଆରାମରେ ଖଣ୍ଡଗିରି ଯାତ୍ରା ପେଣ୍ଡାଲ ପାଖକୁ ଯିବେ, ସେଠି ନଙ୍ଗଳା ହେଇକି ନାଚିବେ। ବାବୁ ସିଂ ଲଢୁଆ ଟୋକା, କିନ୍ତୁ ଏ ଚାରିଟା ତିନିଟା ନଙ୍ଗୁଳି କହିଲେଣି ବାବୁ ସିଂ ଠେଙ୍ଗାରେ ଦମ ନାହିଁ। ନିଶା ମହାରଣା ଯୋଉ ରେଟରେ ବାବୁ ସିଂ କି ଗାଳି ଦଉଛି, ଆଉ କହୁଛି ବାବୁ ସିଂଙ୍କ ଠେଙ୍ଗାରେ ଦମ ନାହିଁ, ତେଲ ମାରିକି ରଖ ବୋଲି କହୁଛି। ତେଣୁ ବାବୁ ସିଂ ଏକାମ୍ର ବିଧାୟକ, କୋଉଠି ଅଛ ତମେ? ମାଡି ଆସ। ନିଶା ତ ବର୍ତ୍ତିଗଲା କିଳା। ତେଣୁ ନିଶାକୁ ପଚାର, ସେ କୋଉ ତେଲ ମାରିବ ତମ ଠେଙ୍ଗାରେ? ନା ତମେ ଖାଲି ଠେଙ୍ଗା ଶହେ ପୂଜା କରିକି ଖାଲି ଶୋବାଜି କଲ, ଶୋବାଜି କରୁ କରୁ ଦେବେ ସିଏ ଯୋଉ ରେଟରେ ଉତ୍ପାତ ହେଲେଣି, ମତେ କାହିଁ ଲାଗୁଛି ତମେ ବାବୁ ସିଂ, ତମ ସରକାର ବିଜେପି ସରକାର, ତମ ପ୍ରଶାସନ ଲୁଚିବ ବୋଧେ ଖଣ୍ଡଗିରି ପାହାଡ ତଳେ। ସେ ଯୋଉ ରେଟରେ ତିନି ଟୋକଳି ଉତ୍ପାତ ହେଲେଣି, ଦିହରେ କହିଛନ୍ତି କପଡ଼ା ରଖିବେନି, ପୁରା ଉଲଗ୍ନ ହେଇକି ଡେଇଁବେ ତମ ଦୁଆରେ।